ସମସ୍ତଙ୍କୁ ସୁପ୍ରଭାତ। ପ୍ରଭୁ ଏହି ସୁନ୍ଦର ପ୍ରଭାତ ସମୟରେ ପୁନର୍ବାର ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଏ ମର୍ଣ୍ଣିଂ ଡିଭୋସନ୍ ସମୟରେ। ଏବଂ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏହି ସୁନ୍ଦର ସୁଯୋଗ ପ୍ରଭୁ ଦେଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବା ପାଇଁ ସୁଯୋଗ ଦେଇଛନ୍ତି ପରମେଶ୍ୱର, ସେଥିପାଇଁ। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ପ୍ରେମ ନମସ୍କାର, ପ୍ରାଇଜ୍ ଜଣାଏ ଏବଂ ଲାଇଫ୍ ପାଥ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆସନ୍ତୁ ଆମେ ଏଇ ପ୍ରଭାତ ସମୟରେ ଗୋଟେ ବାକ୍ୟ ଦେଖିବା, ଯାହାକି ଗୀତ ସଂହିତା 119 ଅଧ୍ୟାୟ ତାର 11 ପଦ ମଧ୍ୟରେ ଯାହା ଲେଖାଯାଇଅଛି, ତା ମାନେ ପାଠ କରିବା। ଗୀତ ସଂହିତା 119ର 11 ପଦ: ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଆମମାନଙ୍କ ହୃଦୟ ମଧ୍ୟରେ ପାପ ଜାତ ହେବା ସମୟରେ ଆମମାନଙ୍କର ହୃଦୟ ମଧ୍ୟରେ, ମନ ମଧ୍ୟରେ ପାପର ଚିନ୍ତା ଯେତେବେଳେ ଆସୁଛି, ପାପର ଭାବନା ଆସୁଛି, ପାପ ଜାତ ହେଉଛି, ପାପ ସୃଷ୍ଟି ହେଉଛି, ଯଦି ପ୍ରଭୁଙ୍କର ବାକ୍ୟକୁ ଆମମାନେ ଆମମାନଙ୍କ ହୃଦୟ ମଧ୍ୟରେ, ମନ ମଧ୍ୟରେ ସଞ୍ଚୟ କରି ଯଦି ରଖିବା, ତାହେଲେ ସେଇ ପାପ ଆମଠାରୁ ଦୂରରେ ରହିବ, ବିନଷ୍ଟ ହେବ। କାରଣ ପାପର ବେତନ ମୃତ୍ୟୁ, ପାପର ଦରମା ହେଉଛି ମୃତ୍ୟୁ, ପାପର ମଜଦୁରୀ ହେଉଛି ମୃତ୍ୟୁ, ପାପର ସାଲେରୀ ହେଉଛି ମୃତ୍ୟୁ। ସେଥିପାଇଁ ପାପ ଗୋଟେ କ୍ରୁଏଲ ମାଷ୍ଟର ଅଟେ। ମାନବ ଜାତିକୁ, ମନୁଷ୍ୟ ସମାଜକୁ, ପାପୀ ମନୁଷ୍ୟମାନଙ୍କୁ ପାପରେ ପତିତ କରାଇ ପାପୀ ବୋଲି ଗୋଟେ ଟାଇଟଲ୍ ଦେଇ ପାପ ଦ୍ୱାରା ପାପୀ ମନୁଷ୍ୟ ସେ ମୃତ୍ୟୁବରଣ କରି ସିଧାସଳଖ ନରକକୁ ଯାଉଛି। ସେଥିପାଇଁ ସେ ପାପଠାରୁ ବଞ୍ଚିତ ହେବା ନିମନ୍ତେ, ପାପଠାରୁ ସୁରକ୍ଷିତ ହେବା ନିମନ୍ତେ, ପାପଠାରୁ ସେ ବଞ୍ଚିତ ହେବା ନିମନ୍ତେ ପ୍ରଭୁଙ୍କର ବାକ୍ୟକୁ ଯଦି ସେ ସଞ୍ଚୟ କରି ରଖିବ, ତାହାହେଲେ ପରମେଶ୍ୱରଙ୍କର ବାକ୍ୟକୁ ମାନିବା ଦ୍ୱାରା ସେ ପାପଠାରୁ ପୃଥକ ହୋଇ ସେ ନରକର ବଳଠାରୁ ବଞ୍ଚିତ ହେବ, ସୁରକ୍ଷିତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ପରିତ୍ରାଣ ପ୍ରାପ୍ତ ହେବ। ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ପରମେଶ୍ୱରଙ୍କର ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିଅଛନ୍ତି କି? ଆପଣଙ୍କ ହୃଦୟ ମଧ୍ୟରେ, ମନ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରି ରଖିଅଛନ୍ତି କି? ଗୋଟେ ପାପ କରୁଥିବା ସମୟରେ ସେ ବାକ୍ୟ ଆପଣମାନଙ୍କୁ ମନେ ପଡ଼ୁଛି କି, ଏହା କରିବା ଭଲ ନୁହେଁ, ଠିକ୍ ନୁହେଁ ବୋଲି ଜାଗ୍ରତ କରାଇବା ନିମନ୍ତେ ଆପଣଙ୍କ ହୃଦୟ ମଧ୍ୟରେ, ଆପଣଙ୍କ ମନ ମଧ୍ୟରେ ବାକ୍ୟ ସଞ୍ଚିତ ହୋଇକି ଅଛି କି? ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଦାଉଦ ରାଜା ଏ ବାକ୍ୟରେ କହୁଅଛନ୍ତି, ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଆମମାନଙ୍କୁ ଯଦି ପାପ ବନ୍ଦ କରିବା ପାଇଁ ହେଲେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ, ମନ ମଧ୍ୟରେ ସଞ୍ଚୟ କରି ରଖିବା ଆବଶ୍ୟକ। କାରଣ 9 ପଦରେ ଲେଖାଯାଇଛି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଗୋଟେ ଯୁବକ, ଗୋଟେ ଯୁବତୀ, ଗୋଟେ ୟଙ୍ଗଷ୍ଟର୍ସ, ଆଡଲ୍ଟ, ୟୁଥ୍, ଏମାନେ ଯଦି ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟ ମଧ୍ୟରେ ରଖିବେ, ତାହେଲେ ସାବଧାନର ସହିତ ଚାଲିବେ ଏବଂ ପାପଠାରୁ ସେମାନେ ପୃଥକ ହେବେ। ସେଥିପାଇଁ ଦାଉଦ ରାଜା କହୁଛନ୍ତି, ମୋ ପରମେଶ୍ୱରଙ୍କର ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କର ବାକ୍ୟ ଯଦି ଆମମାନେ ସଞ୍ଚୟ କରି ରଖିବା ଆମମାନଙ୍କ ହୃଦୟରେ, ମନ ମଧ୍ୟରେ, ତେବେ ପ୍ରଭୁ ଆମମାନଙ୍କୁ କେବେ ମଧ୍ୟ ପାପ ରାସ୍ତାକୁ ଯିବେ ନାହିଁ, ସୁରକ୍ଷା ଦେବେ। ଆମମାନେ ଧାର୍ମିକତାର ପଥରେ ଯାଇପାରିବା, ନିଜର ଜୀବନ ମଧ୍ୟରେ ପବିତ୍ରତା ହେଇପାରିବା, ସରଳତାର ଜୀବନ ବିତାଇ ପାରିବା। ଆମମାନଙ୍କ ମନ ମଧ୍ୟରେ ଉତ୍ତମ ଚିନ୍ତାର ଭାବ ଆସିବ।
ଶୁଚି ପବିତ୍ରର ଚିନ୍ତା ଆସିବ, ଭଲ ପଥରେ ଯିବା ପାଇଁ ଇଚ୍ଛା ଲାଗିବ। ପବିତ୍ର ଆତ୍ମା ଆମମାନଙ୍କୁ ଗାଇଡ଼ କରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ହୃଦୟ ମଧ୍ୟ ରଖନ୍ତୁ, ପାପଠାରୁ ପୃଥକ ହୁଅନ୍ତୁ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତ।